ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଥାନା ଅଧୀନରେ ଥିବା ବ୍ରାହ୍ମଣ ଗାଁରେ ବ୍ରାହ୍ମଣଗାଁ ଅଞ୍ଚଳ ଗ୍ରାମବାସୀମାନେ ଅସ୍ତବ୍ୟସ୍ତ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରଙ୍କ ଉପଦ୍ରବ। କିଛିଦିନ ମଧ୍ୟରେ 5ରୁ ଅଧିକ ଟ୍ୟୁବୱେଲ୍ ଚୋରି ହେବାରେ ଲାଗିଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, 5T ବିଦ୍ୟାଳୟରୁ ସିସି କ୍ୟାମେରା ଚୋରି, ବ୍ରାହ୍ମଣଗାଁ ବଜାରରୁ ଦୋକାନ ଚୋରି, ମନ୍ଦିର ଚୋରି ହେବାରେ ଲାଗିଛି। ବାସୁଦେବପୁର ପୋଲିସ ସବୁ ଜାଣି ସାଜିଛି ନୀରବଦ୍ରଷ୍ଟା। ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଲକ୍ଷ୍ମଣ ପାଣିଗ୍ରାହୀ, ମୁଁ ଜଣେ ସାମାଜିକ କର୍ମୀ। ମୁଁ ଆସିଥିଲି ଏଇକି ଯେ ବ୍ରାହ୍ମଣଗାଁ ବାସୀ ବର୍ତ୍ତମାନ ଅସ୍ତବ୍ୟସ୍ତ। ବ୍ରାହ୍ମଣ ଗାଁରେ ଆପଣ ଦେଖିବେ, ଗତକାଲି ପାଖାପାଖି ତିନି ଚାରୋଟି ଟ୍ୟୁବୱେଲ୍ ଚୋରି ହେଇଛି। କୌଣସି ଟ୍ୟୁବୱେଲ୍ ରଖାଇ ଦିଆଯାଉନାହିଁ। ଯଦି ଜଣେ ଲୋକ ସାଇକେଲଟେ ରଖିକି ଘୁଗୁନି ଖାଇବାକୁ ଦୋକାନ ଭିତରକୁ ଯାଉଛି, ବାହାରକୁ ଆସିଲେ ସାଇକେଲ ନାହିଁ। ବହୁତ ବ୍ରାହ୍ମଣ ବଜାରରେ ଛୋଟ ଛୋଟ ଦୋକାନୀ ବାରମ୍ବାର ତାଙ୍କର ଚୋରି ହେଲା, ହାଣ୍ଡି, କଡ଼ା, ଇନଭର୍ଟର। ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନଙ୍କର ସ୍ତ୍ରୀ ସୁନା ଗହଣା ବନ୍ଧା ପକାଇ ସିସି ଲଗେଇ ସାରିଲେ। ବ୍ରାହ୍ମଣ ଗାଁରେ ଖାଲି ଏତିକି ନୁହେଁ, 5T school CC camera ଚୋରି ହେଲା, ବ୍ରାହ୍ମଣରେ ମନ୍ଦିର ଚୋରି ହେଉଛି, ପ୍ରତ୍ୟେକ ଦିନ ଶହ ଶହ ଚୋରି ହେଉଛି। ପ୍ରଶାସନ, ପୋଲିସ ପ୍ରଶାସନକୁ ବାରମ୍ବାର ଆମେ ଦେଉଛୁ, ଏଫଆଇଆର୍ ଦେଉଛୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ସେ ବାବଦରେ ଆଜି ଆସିଥିଲି। ଆମର ଗତକାଲି ରାତିରେ ହନୁମାନ ପାଖରେ ତିନିଟି ଚୋରି ହେଲା ପରେ ଚତୁର୍ଥ ଟ୍ୟୁବୱେଲ୍ ଯେତେବେଳେ ଚୋରି ହେଲା, ବାଟୋଇମାନେ ଶହ ଶହ ବାଟୋଇ ସେଠି ପାଣି ପିଉଥିଲେ, ତୃଷ୍ଣା ମେଣ୍ଟଉଥିଲେ। ଖରାଦିନରେ ପାଣିର ଆବଶ୍ୟକତା କେତେ ଅଛି, ସେଥିପାଇଁ ମୁଁ ବାଧ୍ୟ ହୋଇ ଟ୍ୟୁବୱେଲ୍ ଚୋରି କେସ୍ଟି ଦେଲି ଏବଂ ଆଇଆଇସି ମ୍ୟାଡ଼ାମକୁ ଦେଖା କଲି। ତାଙ୍କୁ କହିଲି ଶୀଘ୍ର ପଦକ୍ଷେପ ନେବା ପାଇଁ। କିନ୍ତୁ ଆଗାମୀ ଦିନରେ ଏ ପଦକ୍ଷେପ କିଛି ନ ଦିଅନ୍ତି, ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେବୁ।